ହଁ, ସୁଭାଷ ବାବୁ, ସୁଭାଷ ସାହୁ, କନ୍ୟା ପାର୍ଟିରୁ ଆସିଛୁ। ଆଉ କଣ କରିବା, କନ୍ୟା ପାର୍ଟିରୁ ସବୁ ଏତେ ସବୁ ଲୋକ ଆଇଛନ୍ତି। ସୁଭାଷ ସାହୁ, ଆସୁନ, ଏତେ ଡାକୁଛି ଶୁଣୁନ କାହିଁକି?
କବାଟ ଖୋଲ।
ଆସ, ମୁଁ ଅଛି ପରା। ହେ, ଏତେ ଲାଟିନି, ଆସ ତମେ, ଆସ। ପାଇତେ ଦେଲ, ମୁଁ କହିଦେଲି, ଦେଖୁଛ ଆଉ। ଆସ ଆସ। ନା, ମୁଁ ଅଛି ଆଉ। ଆସ, ହାତ ଧର ଧର। ହେ, ପଡ଼ିଯିବ ଆଉ ଥରେ ବିଜର।
ଆଜି କ'ଣ ସବୁ ଆଜି ବାହାଘର ଅଛି ପରା? ପୁଅ ଆସିବନି ଆଜି?
ମୁଁ ଆଉ ମତେ ଗୋଟେ ଥର ଗଲେ ତମେ କିଏ ସେ ଲେଖା ବୁଝିବ, ମୁଁ ଗଲେ ବୁଝିବି।
କେମିତି ଆଜ୍ଞା, ଏମିତି ଆପଣ ବାପା ହେଇକି ଯଦି ଏମିତିଆ କଥା କହିବେ?
କେମିତି? ମୁଁ କ'ଣ ଜାଣିଛି ନା କ'ଣ? ମୁଁ ନା ସେ କୋଉଟା କ'ଣ ହେଲା ମୁଁ କ'ଣ ଜାଣିଛି?
ପୁଅ ଆଜି ବାହାର ସହିତ କଥା ହେଲେ କି ଆଜି?
ଆଜି କଥା ହେଲେ ପୁଅ ସହିତ?
ଆଜି 2 ଦିନ ତଳେ କଥା ହେଲେ ଯେ ସେ କହିଲା ମୋ ଲେଖା ମୁଁ ବୁଝିବି ବୋଲି କହିଲେ।
ସେ ରାଜି ହେଲେନି?
ପୁଅ ରାଜି ହଉନି?
ସେ ମୋ ଲେଖା ମୁଁ ବୁଝିବି ବୋଲି କହିଲେ, ଆଉ ସେ ରାଜି ନ ରାଜି
ମତେ କହିଲ ଯେ ପୁଅକୁ ଡକେଇବା, ଛିଡ଼େଇବା।
ସେ ମୋ ଲେଖା ମୁଁ ବୁଝିବି, ଆଉ ତମେ କାହିଁ ମୋ ସହିତ ମୁଣ୍ଡ ପରଉଛ, ତମେ କ'ଣ ଟେନସନ୍ ହଉଛ ବୋଲି କହିଲେ।
ମୁଁ ଏବେ ଜଗିକିରି ବସିଛି।
ନାଇଁ, ଆପଣଙ୍କର ଏଇଥିରେ ସହମତି ଅଛି ନା ନାହିଁ?
ବୋଉ ବୋଲି ଗ୍ରହଣ କରିଥିଲେ।
ସିଏ ଆସିଲେ ତ ସେ ଲେଖା ବୁଝିବ। ପୁଅ ଯଦି ଗ୍ରହଣ କଲା ଲେଖା ହେଲା, ଆଉ ମୁଁ କ'ଣ ସେ ବିବାହ ମନା କରିଦେଲେ କୋଉଟା
ଏବେ ଝିଅର ରୋଜଗାର ନାହିଁ, ସେ ଏବେ ଖାଇବା ପିଇବା ତାର ବହୁତ ଅସୁବିଧା ହଉଛି, ସେ କେମିତି ଚଳିବ?
ସେମିତି କିଏ ଦବ? ସିଏ ଆସିଲେ।
ନାଇଁ ଆଜ୍ଞା, ଆପଣ ବାପା ବାପା ହିସାବରେ ତ
ସେ ଦୋକାନରେ ବସି ବିକ୍ରି କରିବି ବୋଲି କହୁଛି ସେ ଜିନିଷ, ଆପଣ ରାଜି ହେବେ?
କେମିତି ମୋ ଦୋକାନରେ କେମିତି ବସିବେ ଯାଇ?
ଆପଣ ଦୋକାନରେ ସେ ରହୁଛନ୍ତି ପରା।
ରହିଲେ କି ମୋ ଦୋକାନରେ କିଛି ରହିବାର କ'ଣ ଅଛି? ସେ ପୁଅ ବୁଝିବ, ସେ ବୁଝିବ।
ପୁଅ ସହିତ ଯୋଗାଯୋଗରେ ନାହିଁ କି?
ନା, ଯୋଗାଯୋଗ ନାହିଁ ପରା, ଫୋନ୍ ଉଠଉନି।
ସେ 2 ଦିନ ତଳେ କ'ଣ କହିଲେ ଆପଣ?
ସେ 2 ଦିନ ତଳେ କହିଥିଲା, ହଉ ମୋ ଲେଖା ମୁଁ ବୁଝିବି, ତମେ କାହିଁ ମୁଣ୍ଡ ପୁରଉଛ ବୋଲି ସେ କହିଲେ।
ସେତେବେଳେ ଆପଣ କଥା ହେଇନଥିଲେ ପୁଅ ସହିତ ଯେତେବେଳେ ରାଜିନାମା ଲେଖିଲେ?
ନା, ସେତେବେଳେ ମୁଁ ଜାଣି ଲେଖିଲା ବେଳକୁ ଜାଣିନି।
ନାଇଁ, ଆପଣ ରାଜିନାମା ଲେଖିକି ଦେଇଥିଲେ ନା ସେଟା ଗୋଟେ ନକଲରେ?
ସେଇଟା କିଛି ଆସିଲେ ଡିସାଇଡ୍ ହେବ ବୋଲି କ'ଣ କହିଥିଲେ। କହିଲେ ସିଏ ତ ମନା କଲା, ତତେ ମନ୍ଦି କିଏ କହିଲେ ସନ୍ଦେହ କରିବ, ସେ ଲେଖା ମୁଁ ବୁଝିବି।
ଏ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଆଜି ଆସିଛନ୍ତି, ସେ ବି ଭାବିଥିଲେ ଆଜି ତାଙ୍କର ବାହାଘର ହବ।
ମୋ ଲେଖା ମୁଁ ବୁଝିବି, ତମେ ମୁଣ୍ଡ ପୁରାଇ ଜଣା।
ଏବେ ଟିନା ରାଣୀ ଏବେ କ'ଣ କରିବେ? ଟିନା ରାଣୀ କ'ଣ କରିବେ?
ମୁଁ କେମିତି କହିବି କି ସେ କ'ଣ କରିବେ ନ କରିବେ?
ସେମିତି ହିଁ ଧାରଣା ଦେବେ?
ଏ 2 ମାସ ହେଲା ଯେତେବେଳେ ବସିଲାଣି, ଆପଣଙ୍କର ପୁଅ ଏମିତି କରୁଛନ୍ତି, ଆପଣ ବାପା ହିସାବରେ ସେଟା ବୁଝିବାର ଆପଣଙ୍କର ଅଧିକାର ଅଛି ନା ନାହିଁ?
ମୁଁ କେମିତି ବୁଝିବି? ମୋର କିଛି ବୁଝିବାର ନାହିଁ। ମୋତେ କ'ଣ କହିକି ଭଲ ପାଇଥିଲା, ମୁଁ ଇଏ କରିଥିଲି।
ହେଲା ଆଜ୍ଞା, ପୁଅ ଭୁଲ କଲେ ବାପା ମା ସେଟା ସୁଧାରିବେ ନା ନାହିଁ?
କେମିତି ସୁଧାରିବେ?
ସୁଧାରିବେନି ବାପା ମା?
କେମିତି ତା ଲେଖା ସେ ବୁଝିବ, ତାର ବୟସ ହେଲାଣି। ବୟସ ନ ହେଇଥିଲେ ମୁଁ ମୋ କଥା ଶୁଣିଲେ ନା, ସେ ନ ଶୁଣିଲେ ମୁଁ କ'ଣ କରିବି? ସେ ମୋ କଥା ଶୁଣିଲେ ନା, ପିଲା ପାରିବାର ହେଲାଣି, ମୋ କଥା ନ ଶୁଣିଲେ ମୁଁ କ'ଣ କରିବି? ସେ କ'ଣ ଛୋଟ ପିଲା ତ ମୁଁ ତାକୁ ରଖି କଣ୍ଟ୍ରୋଲ କରିଦେବି?